ଆସ ଆସ ପାରାଏ ଯୋଡ଼ି ମୋ ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ନଡ଼ିଆର ରସ। ପିଲାବେଳେ ଏହି ଗୀତ ପଢ଼ି ଆମ ଭିତରୁ ଅନେକ ବଡ଼ ହୋଇଛନ୍ତି। ହେଲେ ଆଜି ସେ ଗୀତ ନାହିଁ କି ଆଉ କେଉଁ ପକ୍ଷୀ ଆସି କାହା ପିଣ୍ଡାରେ ବସିବା କେବେ ଦେଖିବାକୁ ମିଳେନି। ଯୁଗେ ଯୁଗେ ସୁନ୍ଦର ସୃଷ୍ଟିର ଶୋଭାକୁ ଦ୍ୱିଗୁଣିତ କରିଥାନ୍ତି ପକ୍ଷୀ ଆଉ ପକ୍ଷୀର କାକଳି। ଈଶ୍ୱରଙ୍କ ଦାନ, ପ୍ରକୃତିର ଅବଦାନ ହେଉଛନ୍ତି ପକ୍ଷୀ। ଏ ପରିବେଶ ସୁରକ୍ଷା ପ୍ରତି ତାଙ୍କର ଅନେକ ଅବଦାନ ରହିଛି। କେତେବେଳେ କେଉଁଠି କେହି ଯଦି ଏ ସୁନ୍ଦର ସୃଷ୍ଟିର ପକ୍ଷୀମାନଙ୍କ ପାଇଁ ଟିକିଏ କିଛି ଚିନ୍ତା କରନ୍ତି, ତେବେ ତାହା ହେଉଛି ମଣିଷ ପଣିଆ। ଆମେ ପାଇଥିଲୁ ସେମିତି ଏକ ଦମ୍ପତି, ଯାହାଙ୍କ କଥା ଆମକୁ ବେଶ ଆପଣାର ଲାଗିଥିଲା। ଡହ ଡହ ମୁଣ୍ଡ ଫଟା ଖରା, ଦ୍ୱିପହର ସମୟ, ଆମେ ବୁଲୁଥାଉ ଖବର ସଂଗ୍ରହ ଉଦ୍ଦେଶ୍ୟରେ। ଆମ ପାଦ ଅଟକି ଯାଇଥିଲା ନୟାପଲ୍ଲୀର ଏହି ବସ୍ତିରେ। ଏତେ ଟାଣ ଖରାଟାରେ ଗୋଟିଏ ଘର କାନ୍ଥକୁ ଆଉଜି ମାଟିଏ ବସିଥାଏ। ମାଟି ପାଖରେ କିଛି ନଡ଼ା କାଠି କୁଟା ଥୁଆ ହୋଇଥାଏ। ମା ଜଣକ କାଠି ସବୁକୁ ବାନ୍ଧି କ'ଣ କିଛି ତିଆରି କରିବାକୁ ଚେଷ୍ଟା କରୁଥାନ୍ତି। ତେବେ ଆମ ମୁଣ୍ଡରେ ସେସବୁ କିଛି ପଶୁନଥିଲା ଯେ ପ୍ରକୃତରେ ସେ ମାଟି କ'ଣ ତିଆରି କରିବାକୁ ଚାହୁଁଛନ୍ତି। ଆମେ ପଚାରିଲୁ, କ'ଣ ତିଆରି କରୁଛନ୍ତି? ମାଟି କହିଲେ, ଯଦି ପ୍ରକୃତିକୁ ଭଲ ପାଉଛନ୍ତି ତେବେ ଧୈର୍ଯ୍ୟର ସହିତ ଅପେକ୍ଷା କରି ଦେଖନ୍ତୁ, କ'ଣ ହେଉଛି ଆପଣ ଆପେ ଜାଣିପାରିବେ।
ବାହାରକୁ ଆପଣ ଟିକେ ଯାଇପାରିବେନି, ଘରୁ ତ ଜମା ବାହାରି ହେଉନି। ତାପରେ ଆମେ ଯେଉଁ ଜାଗାକୁ ଯିବା ଆମକୁ ପାଣି ମିଳିଯାଉଛି, ଯେଉଁ ଜାଗାକୁ ଯିବା ଆମକୁ ଖାଇବା ପାଇଁ ବି ମିଳିଯାଉଛି, ଯେହେତୁ ଆମେ ମଣିଷ। କିନ୍ତୁ ଆମର ନିରୀହ ପଶୁପକ୍ଷୀମାନେ କିଛି ପାଉନାହାନ୍ତି। ବହୁତ ପଶୁପକ୍ଷୀମାନଙ୍କୁ ଦେଖିଲେ ମାନେ ଲାଗୁ ଯେମିତି ସତରେ କ'ଣ ପାଇଁ ଭଗବାନ ତାଙ୍କୁ ସୃଷ୍ଟି କରିଥିଲେ। ବହୁତ ସିଏ ହଇରାଣ ହେଉଛନ୍ତି ଏଇ ଖରା ଦିନେ ବିଶେଷ କରିକି। ଏତେ ଜୋର ଯେଉଁ ଖରା ହେଉଛି, 43 ଡିଗ୍ରୀ, 42 ଡିଗ୍ରୀ। ଅବିକା ତ ଆଜି ତ ବହୁତ ଜୋର ଖରା ହେଉଥିଲା, ଏବେ ଟିକେ ଟିକେ ମଉଳା ପାଗ କରିଛି। କାହିଁକିନା ଆମ ବୋଧେ ମାନେ ଭଗବାନ ବୋଧେ ଦେଖିଲେ ଆମେ ଇଏ କରୁଛୁ ବୋଧେ, ସେଥିପାଇଁ ବୋଧେ ଟିକେ ମଉଳିଆ ପାଗ କରିଦେଲେ। କିନ୍ତୁ ଏଇ ଦାନା ଆଉ ପାଣିର କାରଣ ଏଇକି ଯେ ଏଇ ପାଣିରେ ଆମେ ଚାହୁଁଛୁ ଯେଉଁ ଉପରେ ଯେଉଁ ଉଡ଼ୁଛନ୍ତି ଯେଉଁ ପକ୍ଷୀମାନେ, ଗଛରେ ଆମେ ବାନ୍ଧିଦେବା ଦ୍ୱାରା ସେ ପକ୍ଷୀ ଆସିକି କିଛି ପିଇବେ, ତାଙ୍କର କିଛି ତ ଜୀବନ ବଞ୍ଚିବ। ଆଉ ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନଙ୍କ ଛାତ ଉପରେ କେଉଁ ଜାଗାରେ ବି କିଛି ତ କେଉଁ ଜାଗାରେ ବି କିଛି ପାଣି ରଖନ୍ତୁ, ଆଉ ଛାତ ଉପରେ ରଖନ୍ତୁ, ଅଗଣାରେ ରଖନ୍ତୁ। ଯଦି ଆପଣଙ୍କର ଆଜବେଷ୍ଟ ବି ଘର, ଆଜବେଷ୍ଟ ଘର ଉପରେ ବି ରଖନ୍ତୁ ପାଣି କଡ଼ୁଆରେ। କାହିଁକିନା ଗୋଟେ ଆମେ ଯେମିତି ସିଏ ବି ସେମିତି, ଆମର ଯେମିତି ଜୀବନ ଅଛି ସିଏ ବି, ଖାଲି ଫରକ ଏଇଆ ଯେ ଆମେ କଥା କହିପାରୁଛେ, ଆମେ ନିଜକୁ ସଜେଇ ପାରୁଛେ, ନିଜେ ସବୁ ଜାଗାକୁ ଯାଇପାରୁଛେ, ଖାଇପାରୁଛେ। କିନ୍ତୁ ନିରୀହ ପଶୁପକ୍ଷୀମାନେ କଥା କହିପାରୁନାହାନ୍ତି, ନିରୀହ ପଶୁପକ୍ଷୀମାନେ ଖାଇପାରୁନାହାନ୍ତି, ନିରୀହ ପକ୍ଷୀ ପଶୁମାନେ ପାଣି ବି ପିଇ ପାରୁନାହାନ୍ତି। ସେଥିପାଇଁ ଛୋଟିଆ ପ୍ରୟାସ ଗୋଟେ ଆମେ କରିଛୁ।
ପାଖରେ ଗୋଟିଏ କୁନି ଝିଅ ଗୁଣୁ ଗୁଣୁ ହୋଇ ଗୀତ ଗାଉଥାଏ। ତେବେ ଆମେ ମାଟିର କାମକୁ ଦେଖୁଥାଉ। ସେ ନଡ଼ା କାଠି କୁଟାରେ ଧୀରେ ଧୀରେ ଗୋଟିଏ ସୁନ୍ଦର ଚଢ଼େଇ ବସା ଭଳି ତିଆରି କଲେ। ଅଳ୍ପ ସମୟ ପରେ ଜଣେ ଯୁବକ ସେଠାରେ ଆସି ପହଞ୍ଚିଲେ। ଲାଗୁଥିଲା ସେଇ ମହିଳାଙ୍କ ସ୍ୱାମୀ। ଯୁବକ ଜଣକ ଗୋଟିଏ ବ୍ୟାଗରେ କିଛି ନୂଆ ହାଣ୍ଡି, ସରା, ସୁତୁଲି, ଶିକା ଆଣି ଗୋଟି ଗୋଟି କରି ସବୁ ବାହାର କଲେ। ତାକୁ ସବୁ ତଳେ ଥୋଇଲେ। ତାପରେ ଦୁଇ ଜଣ ଯାକ ଲାଗିଗଲେ ତିଆରି କରିବାରେ। ଉଭୟ ଗୋଟିଏ ଗୋଟିଏ କରି ତିଆରି କରି ପୁଣି ମାଟି ବାନ୍ଧିଥିବା ନଡ଼ା କାଠି କୁଟାରେ ହାତ ପକାଇ ଦୁଇ ଜଣ ମଜବୁତ କରି ବସା ତିଆରି କରିବାକୁ ଲାଗିଲେ। ଅଳ୍ପ ସମୟ ପରେ ଅତି ସୁନ୍ଦର ଚଢ଼େଇ ବସା ସବୁ ତିଆରି କରିଦେଲେ। ତାପରେ ସେସବୁକୁ ବ୍ୟାଗରେ ପୂରାଇ ସେଇ ଖରାରେ ଚାଲିଲେ। ଆମେ ସେମାନଙ୍କ ଏହି ସୂକ୍ଷ୍ମ କାମ ଦେଖି ମନ୍ତ୍ରମୁଗ୍ଧ ହୋଇଗଲୁ, ଯାହାକୁ ଆପଣମାନଙ୍କୁ ବି ଦେଖାଉଛୁ। ସେମାନଙ୍କ ଭିତରେ ଆଉ ଜଣେ ଯୁବକ ଆସି ସାମିଲ ହେଲେ। ସେ ଗଛ ଉପରକୁ ଚଢ଼ିଗଲେ। ଏପଟେ ସ୍ୱାମୀ ସ୍ତ୍ରୀ ସେଇ ସବୁ ମାଟି ପାତ୍ରରେ ପାଣି ପୂର୍ଣ୍ଣ କରି ନେଇ ଆସିଲେ। ତାକୁ ଦୁଇ ଜଣ ମିଶି ଶିକାରେ ରଖି ବାନ୍ଧିଲେ। ତାପରେ ମାଟି ସେଇ ଯୁବକ ଜଣକ ହାତକୁ ପାଣି ଭର୍ତ୍ତି କରି ଆଣିଥିବା ମାଟି ହାଣ୍ଡି ବଢ଼ାଇଦେଲେ। ଯୁବକ ଜଣକ ଉପରେ ସେହି ସବୁ ମାଟି ହାଣ୍ଡିକୁ ଗଛରେ ବାନ୍ଧି ଦେଇ ତଳକୁ ଓହ୍ଲାଇ ଆସିଲେ। ଏମିତି ଭାବରେ କୋଉଠି ତଳେ ରହି ଗଛର ଡାଳରେ ପାଣି ଭର୍ତ୍ତି ମାଟି ହାଣ୍ଡି ବାନ୍ଧିଲେ ତ ଆଉ କୋଉଠି ଗଛ ଉପରେ ଚଢ଼ି ବାନ୍ଧିଲେ। ତା ସହିତ ଯେଉଁଗୁଡ଼ିକ ନିଜ ହାତରେ ତିଆରି କରିଥିଲେ ବସା ଭଳି, ତା ଉପରେ ମାଟି ସରା ରଖି ସେଥିରେ ଚଢ଼େଇ ଖାଦ୍ୟ ଥୋଇ ବାନ୍ଧିଦେଲେ। କେତେବେଳେ ମାଟି ମଧ୍ୟ ଗଛ ଉପରକୁ ଉଠି ଯାଉଥିଲେ ଆଉ ବଢ଼ାଇ ଦେଉଥିଲେ ସେଇ ଯୁବକଙ୍କୁ ଚଢ଼େଇ ବସା ଖାଦ୍ୟ। ବେଶ କିଛି ସମୟ ଏସବୁ ରଖାରଖି କରିବା ପରେ ଆମେ ପଚାରିଲୁ, ଏସବୁ କ'ଣ ପାଇଁ କରୁଛନ୍ତି?
ଉତ୍ତରରେ ସେଇ ସ୍ୱାମୀ ସ୍ତ୍ରୀ ଯାହା କହିଲେ, ଭାରି ଖୁସି ଲାଗିଲା। ସେମାନେ କହିଲେ ଯେ ଏତେ ଟାଣ ଖରାରେ ଆମେ ମଣିଷ ହୋଇ ଘରୁ ବାହାରି ପାରୁନାହାନ୍ତି, ଆଉ ପଶୁପକ୍ଷୀମାନେ କେତେ କଷ୍ଟ ପାଉନଥିବେ। ପାଣି ବିନା, ଖାଦ୍ୟ ବିନା ଡହଳ ବିକଳ ହେଉଛନ୍ତି।
ଏମିତି ଏଇ କିଛି ଦିନ ତଳେ ମୁଁ ଦେଖିଥିଲି ଗୋଟେ କାଉଟେ ମାନେ ପାଣି ପାଇଁ ବହୁତ ଡହଳ ବିକଳ ହେଉଥିଲା। ମୁଁ ମାନେ ନିଜେ ମୁଁ ଗୋଟେ ଅନୁଭବ କରିଛି। ତ ମୁଁ ଭାବିଲି ଯେ କିଛି କାଠି କୁଟା ଆରେଞ୍ଜମେଣ୍ଟ କରିକି କି ସରା ଫରା ଆରେଞ୍ଜ କରିକି, କିଛି କଡ଼ଉ ଆରେଞ୍ଜ କରିକି, ସେଥିରେ ପାଣି ଭର୍ତ୍ତି କରିକି କିଛି ଗଛ ତଳେ ଥୋଇବା କି ଗଛ ଉପରେ ବାନ୍ଧିକି ରେଡ଼ି କରିବା, ପ୍ଲସ୍ ପାରାମାନେ କି କାଉମାନେ ସବୁ ମାନେ ପାଇପାରିବେ ପାଣି ଟିକେ। ଆଉ ମିସେସ୍କୁ କହିଥିଲି ଆଗ ଯାଇକି, ତ ସିଏ ମୋତେ ବହୁତ ହେଲ୍ପ କରିଥିଲା। ତ ଏମିତି ହେଇକି ଚାଲିଛି ଆଉ। ସେ କିଛି ଆମେ ତ ଏକା ତ ଦେଇପାରିବାନି ନା ଏତେ ପାଣି ପକ୍ଷୀ ପଶୁ ପକ୍ଷୀମାନଙ୍କୁ। ତ ମୁଁ ଚାହେଁ ଯେ ଆମଠୁ ଦେଖିକି କିଛି ଲୋକମାନେ ବି ଆମ ଭଳି କରନ୍ତୁ।
ମନ ମାନିଲାନି, ତେଣୁ ଛୋଟ ପ୍ରୟାସ କରି ସେମାନଙ୍କ ପାଇଁ ଏମିତି କାମ କରୁଛୁ। ଆଉ ଯଦି ସମସ୍ତେ ଏଭଳି କରନ୍ତେ, ତେବେ ସଂସାରର ସବୁ ପଶୁପକ୍ଷୀ ସୁରକ୍ଷିତ ରୁହନ୍ତେ। ଏ ପ୍ରଚଣ୍ଡ ଗ୍ରୀଷ୍ମରେ ପାଣି ଟୋପାଏ ପାଇଁ ଡହଳ ବିକଳ ହୁଅନ୍ତେ ନାହିଁ। ପଶୁପକ୍ଷୀମାନଙ୍କ ବିନା ଏ ଦୁନିଆ ଅଧୁରା। ତେବେ ଶ୍ରେଷ୍ଠ ପ୍ରାଣୀ ଭାବେ ମଣିଷର କର୍ତ୍ତବ୍ୟ ହେଉଛି ଏମାନଙ୍କ ରକ୍ଷଣାବେକ୍ଷଣ ଓ ସୁରକ୍ଷା କରିବା। ହେଲେ ମଣିଷ ସ୍ୱାର୍ଥପର ହୋଇ କେବଳ ନିଜ ଚିନ୍ତାରେ ଲାଗିଛି, ଯାହାଫଳରେ କେତେ କେତେ ପ୍ରାଣୀ ଏ ଜୀବଜଗତରୁ ନିଶ୍ଚିହ୍ନ ହୋଇଗଲେଣି, ଆଉ କିଛି ନିଶ୍ଚିହ୍ନ ହେବାକୁ ବସିଲେଣି। ଏମାନେ ବଞ୍ଚିଲେ ଆମେ ବଞ୍ଚିବା, ଏକଥା ମଣିଷ ଭୁଲି ଯାଉଛି। ଆଉ ସେହି କଥାକୁ ମନେ ପକାଇ ଦେଉଛନ୍ତି ରଞ୍ଜୁକ୍ତା ଓ ଦୀପକ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।